ଜଣକ ସକାଶେ ସବୁ ମାଲିକ ବଳି ପଡ଼ିଗଲେ। ଆଉ ବାପି ବାବୁ ଯୋଉ ବଡ଼ ବଡ଼ କଥା କହିଲେ, ବଡ଼ ବଡ଼ ବାପି ବାବୁ ମିଡ଼ିଆକୁ ଆସୁଛନ୍ତି କି? ମାଲିକ ନିଜକୁ ନିଜେ ଭାବୁଥିଲେ କ'ଣ, ଆମେ ଗୋଟେ ଏତେ ଟଙ୍କା ଖଟେଇଛୁ ତ ଆମେ ନିଜକୁ ନିଜେ ଗୋଟେ ବଡ଼ ଲୋକ ହେଇଗଲୁ। ସେଇ ବା ସିଂହବାହିନୀ ମାଲିକ ଆଙ୍କ କଳିରେ ସେ ଘିଅ ଢାଳୁଛି ସେ ନିଆଁରେ। ମୁଁ ଯୋଉ ଫେରେଇବି 2 ଲକ୍ଷ 2 ଟଙ୍କା ଫେରେଇବ, ତାକୁ ଗୋଟେ ମାଡ଼ ମାଇଲା ଭଳିଆ ଲାଗିବ ସିଂହବାହିନୀ ମାଲିକକୁ। ଏବେ ଆମେ ଦେଖିବାର ପୀୟୂଷର କୌଣସି ଦୋଷ ନାହିଁ। ତମେ ବଡ଼ ବଡ଼ ପାର୍ଟି ସବୁ କରୁଛ, ସବୁ ନାଚ କର। ସେଇ ସିଂହବାହିନୀ ମାଲିକକୁ କହିଲେ ନାଚ କରିବ। ତୋରି ସକାଶେ ସିଏ ଆଜି ବଳି ପଇଲା, ଚୋର ହେଲା, ଆଉ କ'ଣ ତୋ ପାଟିକି ସେ ଯିବ? ତୁ ଥୋବରାଙ୍କ ଭଳିଆ ତାକୁ ପୁଣି ନେବୁ କେମିତି କହୁଛୁ? ଇଏ ଦି ତିନିଟା ମାଲିକ ଏକାଠି ହେଇକି କଳାକାରଙ୍କୁ ଏଠି ବଳି ପକଉଛନ୍ତି। ଯିଏ କ୍ଷୀର ଉତରିଲେ ଚୁଲିକି ଯିବ, ମଣିଷ ଉତରିଲେ ଉପରକୁ ଯିବ।
ଯାତ୍ରାକୁ ନେଇକି ବିବାଦ ବଢୁଛି, ଗୋଟେ ପରେ ଗୋଟେ ବିବାଦ ସାମ୍ନାକୁ ଆସୁଛି। କେତେବେଳେ ମାଲିକ ଦୋଷୀ ହେଉଛି ତ କେତେବେଳେ କଳାକାର ଦୋଷୀ ହେଉଛି। କିନ୍ତୁ ଏଇ ମାଲିକ କଳାକାରର ଯୋଉ ଛକା ପଞ୍ଝା ଖେଳ ଭିତରେ କୋଉଠି ନା କୋଉଠି ଦର୍ଶକ ଆଉ ଯାତ୍ରା କମିଟି ବଳି ପଡ଼ିଯାଉଛି। ତ ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଯାତ୍ରା କମିଟିର ସଦସ୍ୟ ବିଜୟ ଜେନା ସାର୍ ଅଛନ୍ତି, ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ସାର୍, ପ୍ରଥମେ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ କ'ଣ କିଛି ମାସ ହବ ଚାଲି ଆସିଛି ଯେ ଗୋଟେ ବିବାଦ ଚାଲିଛି ଯାତ୍ରା ମାଲିକ ଆଉ କଳାକାରଙ୍କୁ ନେଇକି। ମାଲିକ କହୁଛି କଳାକାରର ଭୁଲ ରହୁଛି, କଳାକାର କହୁଛି ମାଲିକର ଭୁଲ ରହୁଛି। ତ ଜଣେ କମିଟି ସଦସ୍ୟ ହିସାବରେ ଆପଣ ଏସବୁ ଜିନିଷକୁ କିପରି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଏଠି ଯାହା ଜଣା ପଡ଼ିଲା, ଏଇ ଯୋଉ 6 ମାସ ଅନ୍ତ ଘଟିଲେ ଏଇ ଗୋଟେ ବିବାଦରେ, ମାଲିକ କହୁଛି କଳାକାରଙ୍କର ଦୋଷ, କଳାକାର କହୁଥିଲେ ମାଲିକଙ୍କର ଦୋଷ। ଏବେଠି ଯାହା ଜଣାପଡ଼ିଲା, ଲୋକ ପ୍ରତ୍ୟେକ ଦର୍ଶକମାନେ ବି ଜାଣିଲେ ଏଠି ମାଲିକମାନଙ୍କର ବୋଧେ କିଛି ନାହିଁ, ପ୍ରକୃତରେ ଦୋଷ ହେଉଛି ତାଙ୍କର। ମାନେ ଜଣେ ଦୁଇ ଜଣ ମାଲିକ ସକାଶେ ଆଉ 8 ଆଉ 40ଟା ମାଲିକ ବଳି ପଡ଼ିଲେ ଏଠି। କାହିଁକିନା ତମ ମାଲିକ ଗୋଟେ ସଂଗଠନ କଲ, ମାଲିକ ସଂଘ କଲ, ସବୁଠୁ ସବୁ କଲ, ନରି ପଣ୍ଡାକୁ ବ୍ୟାନ୍ କଲ, ପୀୟୂଷକୁ ବ୍ୟାନ୍ କଲ, ସେ ୟାକୁ ବ୍ୟାନ୍ କଲ, ସବୁ ଠିକ୍ ଠିକ୍ ଅଛି। ବ୍ୟାନ୍ କଲ, ସେମାନେ ଗଲେ, ଗୋଟେ ଉଂଶି ଯାଇଥିଲା, ତାକୁ କ'ଣ ବହି ଫହି ଦେଲନି? ସେ ପୂଜା କରୁଛି ତାର ସବୁ ଯାତ୍ରା ଯେତେକ ସବୁ ଡାଇରେକ୍ଟର ଇଏ ସବୁ ପଳେଇ ଆଇଲେ। ତେଣୁକରି ଏବେ ଯେଉଁ ସିଂହବାହିନୀ ମାଲିକ, ତମେ ତ 10 ଥର ମିଟିଂ କଲ ନା ମାଲିକ ସଂଘରେ ବସିକି, ମାଲିକମାନେ ସବୁ ଏକ ଏକ ଏକାଠି ହେଇଗଲେ, ଏକ ଏକ ହେଇଗଲ। ଜଣକ ସକାଶେ ସବୁ ମାଲିକ ବଳି ପଡ଼ିଗଲେ। ଏଇନା ଯେମିତି ପୀୟୂଷ କଥାଟା ଉଠିଲା, ପୀୟୂଷ ପଇସା ଫେରେଇଲା, କାଳିଆ ବାବୁ କହୁ କିମ୍ବା ସେଇ ସିଂହବାହିନୀ ମାଲିକକୁ କହୁ। ଏବେ ପୁଣି ଆଉ ଏବେ ଦିନେ 2 ଦିନ ହେଲା, ତୁ ତ ସେ କଥାଟା ଏବେ କହୁନଥିଲୁ। ଏବେ ସିଂହବାହିନୀ ମାଲିକ କହୁଛି ଯେ ସୂର୍ଯ୍ୟ ମନ୍ଦିର ମାଲିକ କାଳିଆବାବୁ ମୋ ପାଟି ଭାଙ୍ଗିଦେଲା। ଆରେ, ତୋ ପାଟିଟାକୁ ସିଏ କ'ଣ ଭାଙ୍ଗିଦେଲା? ଏବେ କ'ଣ ନା କାନା ନେଇଗଲା ମୋର 20 ଲକ୍ଷ। ତୁ ନିଜେ କହୁଛୁ କାନା ନେଇଛି 20 ଲକ୍ଷ, ମୋତେ 18 ଲକ୍ଷ ଫେରେଇଛି। ତାହେଲେ ଫେରେଇଲା କାହିଁକି ତତେ? ତାମାନେ ତମ ଯାତ୍ରା ପାଟିରେ ନ ରହିବ 25 26। ଏବେ ତାଙ୍କ ନାଁରେ ଗୋଟେ ଡିକ୍ଲେୟାର କରିବା କାରଣ କ'ଣ? ତୋ ଉପରେ ତୋର ସେ ଯେଉଁ ମ୍ୟାନେଜରଟା କ'ଣ ମାଲିକ? ତୁ କହୁଛୁ ଯେ ମୁଁ ବର୍ଷ ଯାକ ପାର୍ଟି ବୁଝିନି କି ପାର୍ଟି ଦେଖିନି। ଆଉ ତୁ କି ମାଲିକ ତାହେଲେ? ତୁ ତ ମାଲିକରେ ଯାଉ। ତୁ କହୁଛୁ, ମୁଁ ନିଜକୁ ନିଜେ କହୁଛୁ ମୁଁ ଜଣେ ଚୁଙ୍ଗୁଡ଼ି ବେପାରୀ, ଚୁଙ୍ଗୁଡ଼ି ଦଲାରୀ। କାହିଁ ତତେ ଆଜି କହିଲା ସେ କାନା ଟିକେ? କାହିଁ କହିଲେ ତତେ ଆଜି? ସେ ବା ଦୁଇ ଜଣ ଜଣ କରିଛନ୍ତି ଯେ ଆମେ 55 ଲକ୍ଷ ଟଙ୍କା, 65 ଲକ୍ଷକୁ 25 26 ଯାତ୍ରା କରିବୁ। ସେ ବି ଯୋଉଠି ଯାଆନ୍ତି 2 ବର୍ଷ 3 ବର୍ଷ ଗ୍ୟାରେଣ୍ଟି। ସେ କାହ୍ନା କ'ଣ ସେମିତି କିଛି ନାହିଁ। ଏବେ ତମେ କହୁଛ ପୀୟୂଷକୁ ନେବି, କାଳିଆ ବାବୁ କ'ଣ କଲେ ଆଇନ ମୁଁ ଆଶ୍ରୟ ନେବି। କି ସିଏ ବା 2 ବର୍ଷ ଗୋଟେ ପାଟିକି ବାନ୍ଧିଛି ଗୋଟେ ପିଲାକୁ, ପୀୟୂଷକୁ। ଆଉ ପୀୟୂଷ କ'ଣ ନେଇଯିବ? ଏ ପୀୟୂଷର ତାହେଲେ କିଛି ଭୁଲ ରହିଲାନି, ଆମେ ଯାହା ଜଣା ପଡ଼ିଲା। ଖାଲି ମାଲିକ ଭୟରେ ସିଏ ଆଙ୍କ ପଇସା ଫେରେଇଲା କି ଡରିଲା, ସେ ଏକୁଟିଆ ଗଲା ବୋଲି। ଆଉ ବାପି ବାବୁ ଯୋଉ ବଡ଼ ବଡ଼ କଥା କହିଲେ, ବଡ଼ ବଡ଼ ବାପି ବାବୁ ମିଡ଼ିଆକୁ ଆସୁଛନ୍ତି କି? କୁଆଡ଼େ ଗଲେ? ଏତାଙ୍କୁ ଡରେଇ ଦେଇଥିବେ ମାଲିକମାନେ, ଆମକୁ କରିବୁ ଢିଙ୍କି କରିବୁ। ତେଣୁ ମାଲିକ ଇଏ ଯୋଉ କହିଲା ଯାତ୍ରା ବନ୍ଦ କରିବୁ, ଆମକୁ ବନ୍ଦ କରିଦେବୁ, ବାପି ବାବୁ ଦେଖା କାହାନ୍ତି? ଆରେ, ତୁମେ ଗୋଟେ କଳାକାର, ତାହେଲେ ତମର ଠିକ୍ ନା? ତାମାନେ ଏଇ ମାଲିକମାନେ ଯୋଉ କଳାକାର ଯୋଉ ମାଲିକକୁ ବାନ୍ଧିଛନ୍ତି, ସେ କଳାକାର ତାଙ୍କ ମାଲିକ ପାଖରେ ରହିଲେ। ସେ ୟାଙ୍କ ବିରୁଦ୍ଧରେ କହିଲେ, ସେ ତାଙ୍କ ବିରୁଦ୍ଧରେ କହିଲା। ତେଣୁକରି ମାଲିକ ଏଠି ଫାଇଦା ନେଲେ କ'ଣ? ମାଲିକ ନିଜକୁ ନିଜେ ଭାବୁଥିଲେ କ'ଣ, ଆମେ ଗୋଟେ ଏତେ ଟଙ୍କା ଖଟେଇଛୁ ତ ଆମେ ନିଜକୁ ନିଜେ ଗୋଟେ ବଡ଼ ଲୋକ ହେଇଗଲୁ। ଆରେ, ବଡ଼ ଲୋକ ହେଇଗଲ, ପଇସା କମାଇରେ କ'ଣ ଇଜ୍ଜତ ଅଛି? ତମକୁ ତ ତମ କର୍ମଚାରୀ ତମକୁ ମାନୁନାହାନ୍ତି। ତମର ଯେଉଁମାନେ ତମ ପାଖରେ ରହିଛନ୍ତି, ତମ ଷ୍ଟାଫ୍ ଅନୁସାରେ, ସେମାନେ ତ ତମକୁ ମାନିଲେନି ଆଉ ତାହେଲେ। ତେଣୁକରି ତମେ କ'ଣ ମାଲିକ ଦେଖାଉଛ?
ଯେତେବେଳେ ପୀୟୂଷଙ୍କ କଥା ଉଠିଥିଲା, ସେତେବେଳେ ମାଲିକ ସଂଘ ମାନେ ମିଶିକିରି ଗୋଟେ ଡିସିସନ ନେଇଥିଲେ ଯେ ପୀୟୂଷ ଆଉ କାମ କରିବେ ନାହିଁ। ପୀୟୂଷ ମଧ୍ୟ ତାଙ୍କ ସାଇଡରୁ କହିଥିଲେ, ମୋ ଦେହର ଅସୁସ୍ଥତା ପାଇଁ ମୁଁ ଆଗାମୀ ସମୟରେ କାମ ଯାତ୍ରାକୁ ଟିକେ ବିରୋଧୀ ଦଉଛି।
କିନ୍ତୁ ଏବେ ପୁଣି ଦେଖିବାକୁ ମିଳିଛି ଯେ ସିଂହବାହିନୀର ମାଲିକ ମାଲିକ ସଂଘର ଏଗେନଷ୍ଟରେ ଯାଇକି ପୁଣି ପୀୟୂଷକୁ ନେବା ପାଇଁ ରାଜି ହେଇଛନ୍ତି।
ସେଇ ବା ସିଂହବାହିନୀ ମାଲିକ ଆଙ୍କ କଳିରେ ସେ ଘିଅ ଢାଳୁଛି ସେ ନିଆଁରେ। ସିଂହବାହିନୀ ମାଲିକଟା ଠିକ ଲୋକ ନୁହଁ। କ'ଣ ସେ ଠିକ ଆଉ ରହିଲା? ତୁ କାହିଁ ଆଉ ତାହେଲେ ପୀୟୂଷକୁ ନେବୁ? 25 26 ତ ସେ ନିଜେ ମୋର ଦିହ ଅସୁସ୍ଥ ଅଛି, ମୁଁ ଯାତ୍ରା କରିବିନି କ'ଣ? ଆଉ କେହି ନେଇପାରିବି, ତୁ ନେଇଯିବୁ? ତୁ ଏମିତି ଗୋଟେ ମାଲିକ ଦେଖାଉଛୁ, ଯାତ୍ରା କରିବୁ? ତୁ କ'ଣ ଯାତ୍ରା କରିବୁ? କାହିଁ ସେ କାଳିଆବାବୁକୁ ନେଇପାରିବୁନି? ଏ ସତ୍ୟବାବୁ ନେଇପାରିବୁନି? ଏ ପଦ୍ମାରଥ ନେଇପାରିବୁନି? ମାଲିକ କୋଣାର୍କ ନେଇପାରିବୁନି? ସମସ୍ତେ ନେଇପାରିବେ, ପଇସା ଦେଲେ ସମସ୍ତେ ନେବେ। ତୁ ଗୋଟା ନିଜକୁ ନିଜ କହୁଛୁ, ନିଜେ ସବୁ କରୁଛୁ ନିଜେ। ଏଠି ଯେତେ ବଦମାସ ମୁଁ ଦେଖୁଛି କାମ କରୁଛି, ସବୁ ଯାକ ତୋର ସିଂହବାହିନୀ ମାଲିକ। ଏ ଗୋଟେ ବର୍ଷକର ତୁ ଯାତ୍ରା ପାର୍ଟି ମାଲିକ, ସେମାନେ 40 ବର୍ଷର 50 ବର୍ଷର ଯାତ୍ରା ପାର୍ଟି ମାଲିକ, ସେମାନେ ତାର ତିନିଟା ପାର୍ଟି ମାଲିକ, ତୁ କିଣିପାରିବୁ, ତୁ ନେଇଯିବ କୋଉଠି ହେଲା? ତମେ ଯଦି ଏମିତି ବାଡ଼ିଆ ମରା ହବ, ଏଠି ଲୋକଙ୍କର ଫାଇଦା ନେବ, କଳାକାର ଫାଇଦା ନେଇଯିବେ ଏଠି। ଏବେ କ'ଣ ହବ? ତୁ କ'ଣ କାଳିଆବାବୁକୁ ପାରିବୁ? ସେ ତିନିଟା 600 ଲୋକ ପୋଷୁଛି, ତୁ ଲୋକ 200 ପୋଷୁଛୁ, ତୁ କରିବୁ। ତାପରେ ଅମେ ବୋଲି ଯୋଉ ତାର ଯୋଉ ମ୍ୟାନେଜରଟାକୁ ରଖିଛି ସେ ସିଂହବାହିନୀ, ସେଇଟା ହେଉଛି ଗୋଟେ ପକ୍କା ଡକାୟତ। ମ୍ୟାନେଜରକୁ ଇଏରେ ସେଇଟା ଗୋଟେ ମ୍ୟାନେଜର ପାଇଁ ନୁହଁ, ସେଇଟା ଗୋଟେ ଡକାୟତଟା। ସେଇଟା କୋଉଠି ଯଦି କୋଉଠି ଯାତ୍ରା ପାର୍ଟି ପିଲା କାହା ଡିଜେଲ ଚୋରି କଲେ ତ ଆମରି କମିଟିରେ ସେ ଡିଜେଲ ଚୋରି କରିଥିଲା ଏଇ କାଳିଆ ପାଖେ ଥାଇକି। ଏଇ ସ୍ୱପ୍ନ ମହଲ ଯୋଉ ଗଲା 2 ବର୍ଷ ତଳେ ଥିଲା, ଅମେୟ ରଙ୍ଗମହଲ ଥିଲା, ଏ ସବୁଠି ମାଡ଼ ଖାଇ ଯାଇଛି। ମୋତେ ମୁଁ ଯାହା କହିବି ମାଲିକମାନଙ୍କୁ ପଚାରନ୍ତି, ସେ କହିବେ। ସେ କାଳିଆବାବୁ କେତେବେଳେ ପଚାରେ, ସତ୍ୟବାବୁ ପଚାରେ, ସେ କହିବେ। ସେଟା ଜବର ମାଡ଼ୁଆଙ୍କ ବୋପା, କେତେବେଳେ ଡାଲି ଚୋରି କରିନେବ, କାହା ମାଛ ଚୋରି କରିନେବ। ଆଉ ସେଇଟା କହିଲା ଭଳିଆ ଚୋରଙ୍କ ବୋପା ସେ ଅମେୟଟା। ସେଇଟା ଗୋଟେ ମ୍ୟାନେଜର ଭଳିଆ ଯାଉଛି ସେଇଟା। ସିଏ ସେଇତକ ନାଟ ଆଜି ନଗଉଛି ସେ ଯୋଉ ମମେୟ। ମୁଁ ଯୋଉ ଫେରେଇବି 2 ଲକ୍ଷ 2 ଟଙ୍କା ଫେରେଇବ, ତାକୁ ଗୋଟେ ମାଡ଼ ମାଇଲା ଭଳିଆ ଲାଗିବ ସିଂହବାହିନୀ ମାଲିକକୁ। ଏବେ ଆମେ ଦେଖିବାର ପୀୟୂଷର କୌଣସି ଦୋଷ ନାହିଁ। କଳାକାରମାନଙ୍କର ତାଙ୍କୁ ମାନିବାକୁ ପଡ଼ିବ। ଯାହା ଜଣାପଡ଼ିଲା ମାଲିକମାନେ ତାଙ୍କ ଉପରେ ଡିପେଣ୍ଡ କରି ପଇସା ରୋଜଗାର କରୁଛନ୍ତି। ଏମାନଙ୍କର କିଛି ଭୂମିକା ମାନେ ଦେଖିଲା ବେଳେ ଟିକିଏ ହେଲେ 100ରୁ ଟିକିଏ ହେଲେ ଗୋଟିଏ ଭୁଲ ନାହିଁ କଳାକାରମାନଙ୍କର। ସେ ତ ତାଙ୍କର ପେଟ ପାଟଣା ପାଇଁ ପଇସା ରାତି ନ କଲେ। ତମେ କାହିଁ କଳାକାର ରଖୁଛ? ତମେ ନିଜେ ମାଲିକମାନେ ନାଚୁନ ତମ ପାର୍ଟି ରଖିକି ଦେଖିବା। ତମେ ବଡ଼ ବଡ଼ ପାର୍ଟି ସବୁ କରୁଛ, ସବୁ ନାଚ କର। ସେଇ ସିଂହବାହିନୀ ମାଲିକକୁ କହିଲେ ନାଚ କରିବ।
ସାର୍, ଯେତେବେଳେ ଦେଖିବାକୁ ମିଳିଲା କି ପୀୟୂଷଙ୍କର ଯେତେବେଳେ କଥାଟା କଣ୍ଟ୍ରୋଭର୍ସିଟା ଆଗକୁ ଆସିଲା, ସିଂହବାହିନୀ ମାଲିକ ମାଲିକ ସଂଘଙ୍କର ସାହାଯ୍ୟ ନେଇକିରି କିଛି ଗୋଟେ ଡିସିସନ ନେବା ପାଇଁ ସ୍ଥିର କରିଥିଲେ। କିନ୍ତୁ ଏବେ ସେ ଯୋଉ ପୁଣି ସାଇଡ୍ ହେଇ ଆସିକିରି ପୁଣି ପୀୟୂଷକୁ ନିଜ ଯାତ୍ରାପାଟିରେ ନେବା ପାଇଁ ଚିନ୍ତା କରୁଛନ୍ତି, ତ କୋଉଠି ନା କୋଉଠି ନିଜ ସ୍ୱାର୍ଥ ଦେଖୁଛନ୍ତି ତାହେଲେ। ଆଉ ପୀୟୂଷ ମଧ୍ୟ କୋଉଠି ନା କୋଉଠି ଏଇ ଯୋଉ ମାଲିକଙ୍କର ସ୍ୱାର୍ଥରେ ବଳି ପଡି ଯାଉଛନ୍ତି।
ହଁ, ଅବଶ୍ୟ କଥା ସେଇଟା ଠିକ୍ ହେଲା। ଏବେ ଯଦି ସିଏ ନିଜେ କହିଲେ କି ମୁଁ ଏପାଟକୁ ଯିବି ସେପାଟେ, ସିଏ ନିଜେ ଡିକ୍ଲେୟାର କରୁଛି କି? ସିଏ ଗୋଟିଏ କଥା ତାଙ୍କ ବାପା ନିଜେ କହିଛନ୍ତି ବି, ଲେଖା ତା ମାଲିକମାନଙ୍କୁ ଲେଖା ବି ଦେଇଛନ୍ତି ଯେ ମୋ ପୁଅର ଦିହ ଅସୁସ୍ଥରୁ 25 ସେ ନାଚ କରିବନି, ପଇସା ଫେରେଇ ଦେଲେ ଦୟାକରି। ସେତେବେଳେ ତମେ ଯୋଉ ଏବେ ଏଇନା ଯୋଉ ସିଂହବାହିନୀ ମାଲିକ କହୁଛୁ ମୁଁ ନେବି ପୀୟୂଷକୁ ଡିକ୍ଲେୟାର କରୁଛୁ କି ମାଲିକ ମାନେ ମୋ ଆମର ଗୋଟା ଠିକ୍ ନାହିଁ ମାଲିକମାନେ, ତୁ ଯୋଉ ଏତେ ବଡ଼ କଥାଟି କହୁଛୁ, ସେ ମାଲିକମାନେ କାହିଁ ବଇଛନ୍ତି କେଜାଣି? ଆଉ ଗୋଟେ ମିଟିଂ ଡାକିକି ଯେମିତି ଏକାଠି ହେଇଥିଲ, ନରିପଣ୍ଡା ପାଇଁ ଏକାଠି ହେଲ, ପୀୟୂଷ ପାଇଁ ଏକାଠି ହେଇଥିଲ, ସେମିତି ଏବେ ଗୋଟେ ଏକାଠି ହେଇକି ପଚାରୁନ ମାଲିକମାନେ କ'ଣ ଠିକ୍ ନାହିଁ। ତୁ ସେତେବେଳେ କହିଲୁନି, ଯେତେବେଳେ ପୀୟୂଷର ମିଟିଂ ଚାଲିଥିଲା ସେଇ ମିଟିଂ ବେଳେ ତୁ କହିଥାନ୍ତୁ ନା କାହ୍ନା ମୋ ପଇସା ନେଇଛି। ଆଉ ତୁ ଏମିତି ନ କହିକି ବା ନାଇଁକି କଥାଟି କହୁଛୁ। ଏବେ କହୁଛୁ ମୁଁ 20 ଲକ୍ଷ, ସେ କହୁଛୁ 20 ଲକ୍ଷ, ତୁ ତ ନିଜେ ମାନୁଛୁ ନା ମାଲିକ ହିସାବରେ ତମେ ନିଜେ କହୁଛ ଯେ ମୁଁ 18 ଲକ୍ଷ ପାଇଛି, ଆଉ 2 ଲକ୍ଷ ଟଙ୍କା ସେ ଆମକୁ ଅବଶ୍ୟ ଦବ ଫେରେଇବ କହିଛି। ଆଉ ଏଠି ଦୋଷ ରହିଲା କୋଉଠି? ସେ ତାର ଅନ୍ୟ ପାର୍ଟିକି ଯିବ, ଆଉ ଥରେ ସେଇ ପାର୍ଟି କାହିଁ ଯିବ? ତୋରି ସକାଶେ ସିଏ ଆଜି ବଳି ପଇଲା, ଚୋର ହେଲା, ଆଉ କ'ଣ ତୋ ପାର୍ଟିକି ସେ ଯିବ? ତୁ ଥୋବରାଙ୍କ ଭଳିଆ ତାକୁ ପୁଣି ନେବୁ କେମିତି କହୁଛୁ? ଇଏ ମୁଁ ଆମେ ଯାହା ଜଣା ପଡ଼ୁଛି ମାଲିକ ଠିକ୍ ନାହିଁ। କେମିତି ଜାଣିଲେ? ମାଲିକ ମାନେ ସବୁ ଠିକ୍, ସିଏ ନିଜେ ଠିକ୍ ନାହିଁ। ସିଏ 10 ବର୍ଷର ସଂଘ ସେମାନଙ୍କର, ଇଏ ବର୍ଷକର ସଂଘ, ଏତାକୁ ଏଇ ବର୍ଷ ତାକୁ ପୁରେଇଛନ୍ତି। ମାଲିକମାନେ କେମିତି ଠିକ୍ ନାହିଁ? ତୁ ନିଜେ ଠିକ୍ ଅଛୁ? ତୁ କ'ଣଟା ମାଲିକମାନେ ଦେଖାଉଛୁ? ଗୋଟେ ମାଲିକ, ତୁ ଗୋଟେ ମାଲିକ ହିସାବରେ ଦେଉଛୁ, ମାଲିକ ମାଲିକ ହିସାବରେ ରହୁନୁ। ତୁ କ'ଣ ମାଲିକ? ମାଲିକ ଏମିତିଆ ଦୋଷ? ଦୋଷ ଏଠି ଗୋଟିଏ ଦୋଷ କେବଳ ସେଇ ଯୋଉ ସିଂହବାହିନୀ ମାଲିକର ଦୋଷ, ଆଉ କାହାର ହିଁ ଦୋଷ ନାହିଁ। ଆଉ ତା ଆଉ କି ଦୁଇ ତିନିଟା ମାଲିକ ଥିବେ ନୁଗୁଡ଼ା ମାଲିକ, ତାଙ୍କ ସେଇପଟର ବାଲେଶ୍ୱର ଭଦ୍ରକ ସେଇମାନେ ହେଇଥିବେ। ୟାର ମାଲିକ ଯାତ୍ରା ବିଷୟରେ କିଛି ଜଣା ନାହିଁ। ତାର ତ ଗୋଟା ଅଛି ସେ ଯୋଉ ଡକାୟତଟା ଆମର ଅଛି ଇଏ ସୌମ୍ୟ, ସେ ଯୋଉ ସୌମ୍ୟଟାକୁ ଇଏ ରଖିଛି ମ୍ୟାନେଜର ହିସାବରେ, ସେଇଟା କେତେବେଳେ ଆମର ଏଇଠି କମିଟି ଆସିଥିଲା, ଡାଲି ଫାଲି କିରୋସିନ ଡିଜେଲ ସବୁ ଚୋରି କରି ନେଇଗଲା।
ସେଇଟା ଗୋଟେ ମାଲିକ, ସେ କାଠ ଚୋରି କରିଦେଉଛି, ସେଇଟା ମାଲିକ। ଏ ମ୍ୟାନେଜର ସିଏ ଗୋଟେ ଇଏ ଦେଖିଲ, ସିଏ ଗୋଟେ ମାଲିକ ଭଳିଆ ଦଉଛି। ହେଲେ ଇଏ ଗୋଟେ ଯାତ୍ରା ପାଟା, ତୁ ଗୋଟେ ମାଲିକ ଭଳିଆ ଦଉଛୁ, ଗୋଟେ କୁଜା ନେପଡ଼ା ଭଳିଆ ଦଉଛୁ, ତୁ ଗୋଟେ ମାଲିକ ଭଳିଆ ଦଉଛୁ। ତୁ ଗୋଟେ ମାଲିକ ହିସାବରେ ରହୁନୁ। ଗୋଟେ ଗାଡ଼ି ନାହିଁ, ଘୋଡ଼ା ନାହିଁ, ଗୋଟେ ମୋଟର ସାଇକେଲରେ ବୁଲୁଛୁ, ତୁ ଗୋଟେ ମାଲିକ। ଆଉ ବଡ଼ ବଡ଼ ଗାଡ଼ି ଧରି ଚଢ଼ନ୍ତୁ ନା, କିଛି ପଇସା ତାର ଖାଲି ପଇସା ଲୋଭ, ଆଉ କିଛି ଦରକାର ନାହିଁ। ଏରା ଖାଲି ପଇସା। ତାପରେ ତାପଟେ ମୁଁ ଭାବୁଛି ବୋଧେ ଏଇ ଯୋଉ ଏ ନାଣ୍ଡୁ ଫାଣ୍ଡୁ ଗୁଡ଼ା ଅଛନ୍ତି, ନାଣ୍ଡୁର ତ ଗାଣ୍ଡୁ ବାହାରିଗଲା, କୁଆଡ଼େ ଯାଇ ତା ଅବସ୍ଥା ବାହାର ବାଜିଗଲା। ଇଏ ତାପଟେ ରହିକି ତାକୁ କେନ୍ତା କେଞ୍ଚି କରୁଛନ୍ତି। ଇଏ ଦୁଇ ତିନିଟା ମାଲିକ ସେଇପଟର ତାକୁ କେନ୍ତା କେଞ୍ଚି କରିବେ, ତାର ଏତେ ବୁଦ୍ଧି ନୁହଁ ମୁଁ ଦେଖିବାର। ଇଏ ଦୁଇ ଚାରିଟା ମାଲିକ ତାପଟେ ଅଛନ୍ତି ସେଇପଟର, ଏ ସିଏ ମାଲିକ ନହେଲେ ଇଏ ଦୁଇ ତିନିଟା ମାଲିକ ଏକାଠି ହେଇକି କଳାକାରଙ୍କୁ ଏଠି ବଳି ପକଉଛନ୍ତି। ଇଏ କଳାକାର ମାନେ ବି କାହିଁକି ତମ ପେଟ ପାଟଣା ସକାଶେ ଗୋଟେ 6 ମାସ ବସି ପଡ଼ିଲ ଦେଖିଆ, ଆଜ୍ଞା ଆମେ ଯିବୁନି, ଆମ ନାଁରେ ଏତେ ବନ୍ଦ ହେଉଛି। ଏ ମାଲିକ କଳାକାର ମାନେ କାହିଁ ବସି ପଡ଼ୁନାହାନ୍ତି? ତାଙ୍କ ପାଖରେ ମୁଣ୍ଡ ବିକି ଯାଅ, କ'ଣ ଯାଉଛି? ଏ ପ୍ରତାପ ଷଡ଼ଙ୍ଗୀ ଆପଣ ଦେଖିଲେ ଗୋଟେ ସେ ଚେନ୍ କଡ଼ା ପକେଇ ଦିଆ, ସେ ଇନ୍ସପେକ୍ଟର କ'ଣ କଲା? ଶୋଇପଡ଼ିବେ। ଆଇନ ହାତରେ କାହାର ଆଇନଟା ସବୁଠୁ ବଡ଼ ଲମ୍ବା। କି ମାଲିକ ତମେ ଦେଖୁଛ? କି ପଇସା? ଗୋଟେ କାଠକୁ ପଇସା ନାହିଁ ତମର। ଗୋଟାଏ ମାଲିକ ପାଖରେ ଗୋଟେ ବାର ମୂଳିଆକୁ ପଇସା ନାହିଁ ଗୋଟାଟା ମାଲିକ ପାଖରେ। ଦେଖିଆ ଗୋଟେ ରୋଗ ବାହାରୁ, ମୁଁ କହିବି ଏଇ 6 ଖଣ୍ଡ କାଠରେ ନଦା ହବ, ଏଇଠି ପୋଡ଼ା ହବ। ବାପା ମାଠୁ କିଏ ମାଲିକ ଅଛି? ତମେ କି ମାଲିକ? ଆଜି ତାଙ୍କ ବଳରେ ତମେ ଆଜି ବଳିଆନ। ଗୋଟା ଦେଖା ଆଇଲ, ଏ ନିଆଁ ଆଗରେ ଠିଆ ହେଲ, କେମିତି କେଡ଼େ କେଡ଼େ ମାଲିକ, ତମ ପାଖରେ ଟଙ୍କା ଅଛି 10 12 କୋଟି ଟଙ୍କା ମାଲିକ। ଦେଖିଆ ମୁଁ ତମ ନିଆଁ ନେଇକି କେମିତି ପଡ଼ିବନି। ଗୋଟା ଘଣ୍ଟାରେ ତମେ ପାଉଁଶ କରିଦେବି ତମକୁ। ତମ 200 ଲୋକ ତମ ପରିବାର ତମ ଥାଆନ୍ତୁ ଯାତ୍ରା ବେଲା। ଆଉ ମାଲିକ ଦେଖାଉଛ, ମାଲିକ ମାଲିକ ହିସାବରେ ରୁହ, ମନମାନ ଲୋକମାନେ ତମକୁ ସମ୍ମାନ ଦେବେ। ତୁମେ ଯୋଉ ପଇସା ସକାଶେ ପଇସାରେ ଗୋଡ଼ଉଛ, ସେଇଟା ଠିକ୍ ନୁହଁ। ଲୋକ ଯିଏ କ୍ଷୀର ଉତରିଲା ଚୁଲିକି ଯିବ, ମଣିଷ ଉତରିଲେ ଉପରକୁ ଯିବ। ତେଣୁକରି ମାଲିକ ମାଲିକ ହିସାବରେ ରୁହ, ପଇସାଟା ପାଇଁ ଏତେ ବାଧ୍ୟ ବିରୋଧ ହୁଅନ୍ତି।
ବିବାଦ ଏଇନେ ଚାଲିଛି କଳାକାର ମାଲିକଙ୍କ ଭିତରେ, ଏଥିରେ କେବେ କଣ ପୂର୍ଣ୍ଣଚ୍ଛେଦ ଲାଗିବ? ଆର ଗୋଟେ ସମ୍ପୂର୍ଣ୍ଣ ମୂଳ ସମାଧାନ କଣ?
ଏଥିରେ କିଛି ପୂର୍ଣ୍ଣଚ୍ଛେଦ ଆଉ ହେଇପାରିବନି, ଇଏ ସବୁ ଠିକ୍ ଅଛି। ସିଏ ସିଂହବାହିନୀ ମାଲିକ କାଳିଆବାବୁକୁ ପାରିବ ନାହିଁ ଏକରେ। ଏ ଖାଲି ଏ ବଡ଼ ବଡ଼ ଗପୁଛି ସିନା, ଏ ଜାତି ନାଟକ କରୁଛି, ଦେଖୁଛି ମୁଁ ଯାତ୍ରା ବାଡ଼ି ଭାଙ୍ଗିଦେବି ରାଜଧାନୀ ମାଲିକ ଭଳିଆ। ଏ ଦେଖୁନ, କହିଥିଲା ରାଜଧାନୀ ମାଲିକ ଅମୁକ ଢିଙ୍କି ମଗ, ଏବେ ଶେଷକୁ ଲାଷ୍ଟକୁ ସେ ଲୁଚିଲା, ନିଜେ କୁଆଡ଼େ ଯାଇଛି। ତୋ ନାଁରେ ଖାଲି ନିଆଁ ନଥାଏ କୋଉଠି, ଧୂଆଁ ବାହାରିଲେ। ତେଣୁକରି ଏମାନେ ଏଇନା ମାଲିକମାନେ ଏକାଠି ହେଇପାରିବେ ନାହିଁ, କାହିଁକିନା ଏଇନା 2 ମାସ ତାଙ୍କୁ ଛାଡ଼େ ଅଗଷ୍ଟ ପର୍ଯ୍ୟନ୍ତ, କାହିଁକିନା ଏମାନଙ୍କର ଏଇନା 200 ଲୋକ ବନ୍ଧା ହେଇଛନ୍ତି ତାଙ୍କ ବାଇରେ। କାଳିଆବୁରୁ ସେଠି 600 ଲୋକ ବନ୍ଧା ହେଇଛନ୍ତି ତାଙ୍କ ବାଇରେ ବାରଙ୍ଗରେ। ସେ ସେ ବାବଦରେ ମିଶିବେ ନା ୟା ଧନ୍ଦାରେ ଯିବେ? ସିଏ ଏଇଟାକୁ ଦେଖୁନାହାନ୍ତି ବୋଧେ। ମାଲିକ ସଂଘ ଠିକ୍ ଅଛି, ମାଲିକ ଯିବେ କୁଆଡ଼େ? ମାଲିକ ସଂଘ ଅଛି, କମିଟି ଅଛି। ଆମ ଯେଉଁ ଯାତ୍ରା ଜଗତରେ ଆମେ ଓଡ଼ିଶା କମିଟି ଅଛି, ଆମ କମିଟି ବି ଅଛି। ସିଂହବାହିନୀ କାଳିକୁ ଇଏ ମାଲିକ ସଂଗଠନ ବାହାର କରିବା କଥା। ଏ ଯେଉଁ ମାଲିକମାନେ ସବୁ ଏକାଠି ହେଇକି ଏଇ ଯେଉଁ ବହି ଦେଉଛନ୍ତି, ଯେଉଁ ଡାଇରେକ୍ଟର ଯେଉଁ ଇଏ ହେଇକା, ତାକୁ କିଛି ନାଚ ଫାଚ ତାକୁ ବହି ଦେବାନି। ଯେମିତି ଓମ୍ ଶ୍ରୀଙ୍କି ଦେଲେନି, ବନ୍ଦ କରିଦେଇକି, ସେମିତି ବନ୍ଦ କରିଦେଲେ ସେ ସାପଡ଼ ହେଇଯାନ୍ତା। ସେ ଆଉ ଏତେ ପାଲାକୁ ଆସନ୍ତି, ଏତେ ନାଚ କରନ୍ତି, କେଉଁ କଳାକାରଙ୍କ ବିଷୟରେ ବି କହନ୍ତାନି। ପୁଣି ଆହୁରି କେତେବେଳେ କହିବ, ଆଉ କାହାର ଦେଖିବିନି। ଆଜି କାଲି କହିଲା ପୀୟୂଷ ନାଁରେ, ଆଜି କହୁଛି କାହ୍ନା ଟିକି ନାଁରେ, କାଲି ଆଉ ଗୋଟେ କାହା ନାଁରେ କରିବ। ତୁ ଗୋଟେ ଏମିତି ଭଲ ଲୋକଟି, ମା ପେଟରୁ କୋଳି ଖାଇକି ମଞ୍ଜି ପୋତି ଖାଇଛୁ। ହଁ, ତୁ ଗୋଟେ ଜଣେ ଚୁଙ୍ଗୁଡ଼ି ବେପାରୀ, ତୁ ତ ସେଇଟା ଚୁଙ୍ଗୁଡ଼ି ମୁଣ୍ଡରେ ଚିପିଲେ ଗୁହ, ସେଇଟା ମଜବୁତିଆ ମାଛ ବି ନୁହଁ, ଗୋଡ଼ ପଡ଼ିଗଲେ ଯାଉ ବାହାରି ପଡ଼ିବ। ଆଉ ତୁ ଗୋଟେ ମାଲିକ ଦେଖାଉଛୁ, ମାଲିକ ହିସାବରେ ମାଲିକ ରହିବୁ ନା ଆଉ। ମାଲିକ କି ମାଲିକ ତୁ? ତେତେ ତୋ ପାଟିଟାକୁ ତୁ ସେ କାହ୍ନା ଗୋଡ଼ ହାତ ଧରିକି କରିଥିଲୁ, ଏବେ ତୋର ସେ ଚୋରି କରି ନେଇଗଲା, ସେ ଚୋର ଭଳିଆ ଦଉଛି, ଫେର ଗୋଟେ ମାଲିକ ଦେଖାଉଛୁ। ତୁ ମାଲିକ ହିସାବରେ ମାଲିକ ରହ। ତୋ ଯାତ୍ରା ପାଟାକୁ ତୁ ସଜାଡ଼େ ସୁରୁ, ଯିଏ ଗଲା ଗଲା, ଭଗବାନଙ୍କୁ ଡାକି ଚଲା 2-3 ବର୍ଷ, ତାପରେ କାହାକୁ ବିକିଦେବୁ। ସିଏ ଆଉ କରିବନି ପାଟି, ଏଇଟା କଳି ପୁରେଇ ଦେଇ ଷଣ୍ଢ ପୁରେଇ ଯାତ୍ରା ପାଟି ଭାଙ୍ଗିଦେବ, ସେ ତାର ବିକିଦେବ। ଏ ଘରେ ବସି ଏ ବାଡ଼ିଆ ବାଡ଼ି ହେଉଥିବେ ମାଲିକମାନେ ସବୁ ଏକାଠି ହେଇକି ବାଡ଼ିଆ ବାଡ଼ି ତାଙ୍କ ଭିତରେ ମୁଣ୍ଡ ଫୁଟିଆ ଫୁଟି ହେବେ, ଆଉ କିଛି ନାହିଁ। ନହେଲେ ସେଟା ଭଲ ଲୋକଙ୍କ ନାଁରେ ନାଁ ପକଉଛି, ଆଉ ନହେଲେ ସେଗୁଡ଼ା ଭଲ ଲୋକ।
ଧନ୍ୟବାଦ। ଯେମିତିକି ଆମେ ଆଲୋଚନା କରୁଥିଲେ, ଏ ଯୋଉ ଯାତ୍ରାରେ ଯୋଉ ବିବାଦ ଚାଲୁଛି ମାଲିକ ଆଉ କଳାକାରଙ୍କୁ ନେଇକି, କୋଉଠି ନା କୋଉଠି ଏଠି ମାଲିକମାନେ ମଧ୍ୟ ବଳି ପଡ଼ିଯାଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଠି ହେଉଛି ଯେ କଳାକାରମାନେ ଏଥିରେ ବଳି ପଡ଼ିଯାଉଛନ୍ତି। ବରିଷ୍ଠ କଳାକାର ଯୋଉମାନେ କଳାକୁ ଭଲ ପାଆନ୍ତି, ଦର୍ଶକମାନଙ୍କୁ ମନୋରଞ୍ଜନ କରି ଆସିଛନ୍ତି ଏପର୍ଯ୍ୟନ୍ତ ଯାଏ, କୋଉଠି ନା କୋଉଠି ସେମାନେ ବଳି ପଡ଼ିଯାଉଛନ୍ତି, ଯାହାଫଳରେ କି ଦର୍ଶକମାନଙ୍କ ମନରେ ମଧ୍ୟ କଷ୍ଟ ଆସୁଛି। ତ ଦେଖିବାକୁ ବାକି ରହିବ କି ଏଇ ଯୋଉ ବିବାଦ ବାଦ ବିବାଦ ଘେର ଭିତରେ ଯାତ୍ରାଟି ଛନ୍ଦି ହେଇ ରହିଛି, ଏଥିରେ କେବେ ପୂର୍ଣ୍ଣଚ୍ଛେଦ ଲାଗିବ।
ଆଉ ଆଗକୁ କ'ଣ ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।